ଆଜି ଛତିଶା ନିଯୋଗ ବୈଠକ। ପୁରୀ ନୀଳାଦ୍ରି ଭକ୍ତ ନିବାସରେ ସନ୍ଧ୍ୟା 5ଟାରେ ବୈଠକ ବସିବ। ବୈଠକରେ ମହାପ୍ରଭୁଙ୍କ ମେଣ୍ଢାପୋଡ଼ି ଏବଂ ଦୋଳ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ବିସ୍ତୃତ ଆଲୋଚନା କରାଯିବ। ଆସନ୍ତା ମାର୍ଚ୍ଚ 6 ତାରିଖରେ ମେଣ୍ଢାପୋଡ଼ି ନୀତି ଏବଂ 7 ତାରିଖରେ ଦୋଳ ପୂର୍ଣ୍ଣିମା ନୀତି ଅନୁଷ୍ଠିତ ହେବ। ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ଦୋଳ ବେଦୀକୁ ବିଜେ କରିବେ, ଭକ୍ତଙ୍କୁ ସୁନା ବେଶରେ ଦର୍ଶନ ଦେବେ। ଏଥିପାଇଁ ନୀତିକାନ୍ତିକୁ କିଭଳି ଶୃଙ୍ଖଳିତ କରାଯାଇପାରିବ, ମହାପ୍ରସାଦ ଠିକ୍ ସମୟରେ ବାହାରିବ, ସେ ନେଇ ଆଲୋଚନା ହେବ। ଆଲୋଚନା ପରେ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯିବ। ଏହା ସହିତ ଯୁଦ୍ଧକାଳୀନ ଭିତ୍ତିରେ କିପରି ଦୋଳ ବେଦୀ ଚାରିପଟ କାମ ସରିବ, ସେ ନେଇ ମଧ୍ୟ ଆଲୋଚନା ହେବ। ବୈଠକରେ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ଜିଲ୍ଲାପାଳ, ଏସ୍ପି, ସେବାୟତ ପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀ ଯୋଗଦେବେ।
ଦୋଳ ପୂର୍ଣ୍ଣିମା ପାଇଁ ପ୍ରିଲିମିନାରୀ ଡିସ୍କସନ୍ ଆମେ କିଛି ଦିନ ଆଗରୁ କରିଥିଲୁ। ତାଙ୍କର जो ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ରହୁଛି, ସବୁ ଆମର ବିମାନ ବଡ଼ୁ ମହାଜନ और ଅନ୍ୟ ଅନ୍ୟ ନିଯୋଗ ମାନଙ୍କର ସାଙ୍ଗରେ ଡିସ୍କସନ୍ ଆମେ କରୁଛୁ। ଆଜି ବି ତା ଉପରେ ଡିସ୍କସନ୍ କରାଯିବ और ଯାହା ବି ଡିସ୍କସନରେ ସର୍ବସମ୍ମତିରେ ଯାହା ନିଷ୍ପତ୍ତି ନିଆଯିବ, ସେଟାକୁ ଆମେ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ଇମ୍ପ୍ଲିମେଣ୍ଟ କରିବୁ।